ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟାର ଭୟ। 22 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗ କହିଲା, ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ସେପଟେ ବାତ୍ୟା ନେଇ ବିଭିନ୍ନ ମଡେଲ, ବିଭିନ୍ନ ଆକଳନ। ବିଶେଷଜ୍ଞ କହିଲେ, 2 ଦିନରେ ଆସିବ ସ୍ପଷ୍ଟ ଚିତ୍ର। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କେନ୍ଦ୍ରୀୟ ବଙ୍ଗୋପସାଗର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଉପରେ ଏବେ ପାଣିପାଗ ବିଶେଷଜ୍ଞମାନେ ନଜର ରଖିଛନ୍ତି। କାରଣ ଏହି ସ୍ଥାନରେ ଏକ ସିଷ୍ଟମ ଫର୍ମେସନ୍ ହେବାକୁ ଯାଉଛି, ଯାହାକୁ ନେଇ ଅନେକ ଉତ୍କଣ୍ଠା ରହିଛି। 22 ତାରିଖ ବେଳକୁ ଏଠାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପାର୍ଶ୍ୱବର୍ତ୍ତୀ ସମୟରେ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ, ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମୟରେ ଏହାର ଆହୁରି ତୀବ୍ର ବା ଘନୀଭୂତ ହୋଇପାରେ। ତେବେ ଏହା କେତେ ତୀବ୍ର ହେବ ଓ କେଉଁ ଆଡ଼କୁ ଗତି କରିବ, ତାହା ସ୍ପଷ୍ଟ ଜଣାପଡ଼ୁନାହିଁ। ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗର ପ୍ରାଥମିକ ଆକଳନ ଅନୁଯାୟୀ 23 ଓ 24ରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। 23ରେ ଅବପାତ ଓ 24ରେ ବାତ୍ୟାର ରୂପ ନେଇପାରେ। ଯଦି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତେବେ ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମୁହାଁ ହେବାର ଅଧିକ ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏହାର ଗତିପଥ ଅଧିକ ସ୍ପଷ୍ଟ ହେବ। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ଏବେ ସମୁଦ୍ର ଉପରିଭାଗରେ ତାପମାତ୍ରା 30ରୁ 32 ଡିଗ୍ରୀ ସେଲସିୟସ ରହିଛି। ତେବେ ଏହା ଛୋଟ ବାତ୍ୟା ନୁହେଁ, ବଡ଼ ହେବ ବୋଲି ଆକଳନ କରାଯାଉଛି। ତେବେ ଏହି ବାତ୍ୟା ଓଡ଼ିଶା ଦେଇ ଅତିକ୍ରମ କରିବା ସମୟରେ ପବନ ଘଣ୍ଟାକୁ 120ରୁ 160 କିଲୋମିଟର ବେଗରେ ବହିବ। ତେବେ ଆକଳନ କରାଯାଉଛି ଯେ 23 ତାରିଖ ସୁଦ୍ଧା ବାତ୍ୟା ସିଭିୟର ସାଇକ୍ଲୋନ ରୂପ ନେଇପାରେ। 24 ତାରିଖ ବେଳକୁ ଭଦ୍ରକ ଓ ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଯିବ।